ଫାଟିଲା ବୋଧେ।
କୋଉଟା? ସେଇଟା ପିନ୍ଧୁନି, ନ ପିନ୍ଧା ନାଇଁ। ହଁ, ନାଇଁ, ଏଇଟା ଆଗରୁ ଫାଟିଥିଲା।
ଆଉ ସେ ଫଟୋଟା ଛବି ଥୋଇବୁ ନା କ'ଣ ଧରିଛୁ?
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସଲକୁ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ ଆଉ ନିଜର ଆଜିର ଦିନଟିକୁ ଫୁଲ୍ ଏନ୍ଜୟ କରନ୍ତୁ ନିଜ ଫ୍ୟାମିଲି ମେମ୍ବର୍ସ ଆଉ ନିଜ ପ୍ରିୟଜନମାନଙ୍କ ସହିତ। ତେବେ ତ ମୁଁ ଏଠି ସକାଳୁ ସକାଳୁ ଆସି ଡ୍ୟୁଟିରେ ଲାଗିଯାଇଛି ଆଉ ଗାଧେଇକି ଆସିକି ସାଙ୍ଗେ ସାଙ୍ଗେ ଠାକୁର ପୂଜା କରିଦେଇକି ଆସି ରୋଷେଇରେ ଲାଗିଯାଇଛି। ଖରା ଯେଉଁଭଳି ହେଉଛି, ମୁଁ ଜଲ୍ଦି ଜଲ୍ଦି କାମ ଶେଷ କରିଦେବା। ତ ମୁଁ ଏଠି ପିଠା କରିନେଉଛି, ଯେଉଁ ଅଟା ଚକୁଳି। ହାଏ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟେଶ୍ୱରକୁ। ତ ସକାଳୁ ସକାଳୁ ଆଜି ମୁଁ ପୁରା ମୋ ଡ୍ୟୁଟିରେ ଲାଗି ପଡ଼ିଛି। ମୁଁ ଏଠି କରୁଛି, ପିଠା କରୁଛି ଆଉ ଏଠି ଭଜା କରିକି ରଖିଦେଇଛି, କୁନ୍ଦୁରି ଆଳୁ ଭଜା ଆଉ ଚକୁଳି ପିଠା କରୁଛି। ଆକ୍ଚୁଆଲି ଇଏ ହେଉଛି କ'ଣ କହିଲେ, ଅଟା ଚକୁଳି କରୁଛି। ଏଠି ତା ବ୍ୟାଗଟା ଥୁଆ ହେଇଛି। ତ ସକାଳୁ ଉଠିଲା ମାନେ ତ କାମ ଆରମ୍ଭ ହେଇଯାଉଛି। ତ ମୁଁ ଉଠୁ ଉଠୁ ସକାଳୁ ପୁରା କାମରେ ବ୍ୟସ୍ତ ଅଛି। ତ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ପସନ୍ଦ ଆସିଲେ ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତେବେ କି ଗରମ ହେଲାଣି ସକାଳୁ। ମୁଁ ଆଗ ତ ମୁଁ ଫାଷ୍ଟ ଖାଇଦିଏ, ତାପରେ ଯେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ବହୁତ ଲେଟ୍ ହେଲାଣି। ବର୍ତ୍ତମାନ ଟାଇମ୍ ଆସିକି ହେଇସାରିଲାଣି 9ଟା ବାଜି ସାରିଲାଣି ଆଉ ମୋତେ ଭୋକ ଲାଗିଲାଣି ବହୁତ ଜୋରେ। ଆଉ ସମସ୍ତେ ଖାଇସାରିଲେଣି, ଭଜା ଆଉ ପିଠା କରିଦେଇଛି, ସମସ୍ତେ ଖାଇସାରିଲେଣି। ତ ମୁଁ ଏକୁଟିଆ ବାକି ଅଛି। ତ ମୁଁ ଫାଷ୍ଟ ଖାଇନିଏ, ତାପରେ ଯାଇ କଥା ହେଉଛି। କ'ଣ ରୁଟି ବେଲା ହେଉଛି? ହଁ, ଏ ରୁଟି ବେଲା ହେଉଛି। କିଏ ଖାଇବ ରୁଟି? ଗୁଗୁଲ, ରୁଟି କିଏ ଖାଇବା? ରୁଟି ବେଲୁଛି ଆସିକି ମୋ ଝିଅ। ଚାଲ ଚାଲ, ଗରମ ହେଉଛି ଏଠି। ମୋ ଝିଅ ବସି କ'ଣ କରୁଛି? ସିଏ ଡ୍ରେସିଂ ଟେବୁଲରୁ ଖୋଲିକି ସବୁ ଚୁଡ଼ି, ତା ଭିତରେ ମୋର ଯାହା ବି ରଖିଥିଲେ ସବୁ ଯାକ କାଢ଼ିକି ଘରେ ଯାକ ପକେଇ ତାକୁ ଏଥର ଅଧା ଅଧି ଭାଙ୍ଗି ବି ସାରିଲାଣି ସେ। ଆଉ ମୋ ଡ୍ରେସିଂ ଟେବୁଲରେ ବାଡ଼େଇ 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 ଯାହା ବି ଜିନିଷ ପଛେ ଆଣି ଡ୍ରେସିଂ ଟେବୁଲରେ ବାଡ଼ଉଛି, ବାଡ଼େଇ ବାଡ଼େଇ ତାକୁ ଭାଙ୍ଗି ବି ସାରିଲାଣି। ଏମିତି ଦୁଷ୍ଟ ହେଉଛି।
ଏଠି ଭଙ୍ଗା ଭଙ୍ଗି ଭଙ୍ଗା ନୂଆଟା ନା ପୁରୁଣା? ଧନ, କ'ଣ ହଉଛି ଧନ?
ଗୁଗୁଲୁ, ମନ ଶାନ୍ତି ହେଇନି। ଆଉ କେତେ ବାହାର କରି ଫୋପାଡ଼ିଲେ ମନ ଶାନ୍ତି ହବ?
କ'ଣ ହଉଛି ସେତିକି ବେଳୁ? ହଁ, ନଗିବ ତାକୁ। କ'ଣ ହଉଛି କହିଲ? ଗଲା, ପିଟି ଦେଲା।
ଚଢ଼େଇ ସବୁ ଭର୍ତ୍ତି କରିଦେ, କବାଟ ଦେଇଛ। ଗୁଗୁଲୁ, ରଖିଦିଅ, ରାତି ହେଲେ ଶୋଇବା ଚାଲ।
ସବୁ କାଢ଼ିକି ହାତରେ ଟାଟା ଗଳେଇ।
ଭାଙ୍ଗିଯିବ ମୋର ସବୁ, ଫାଟିଯିବ।
ଜମିକି ହାତ ଭିତରେ କେମିତି ଗଳେଇ ଦେଇଛି ଜାଣୁଛି, କେମିତି ପୁରା ଗଳେଇ ଦେଖୁଛି, ଦେଖିଥିନି।
ଝିଅ ମୋର କଣ ଚୁଡ଼ି ପିନ୍ଧିବା? କଣ ହଉଛି ଗୁଗୁଲୁ? ହେଇ।
କାଢିଦେଲା, ଡବାଟା ଥୋଇଦେଲା।
ମନ ଶାନ୍ତି ହେଇନି? ମୋ ଚୁଡ଼ି ହେଇଗଲା।
ହୁଁ।
ଚାରିଟା ଖାଲି ଚଳିବ।
ରେଡ଼ି।
ହଉ, ଛାଡ଼ ଏଥର, ଉଠା, ଉଠି ଯା, ଉଠି ଯା, ଉଠି ଯା। ଇଏ ବୋଉ, ଇଏ ବୋଉ, ଇଏ ବୋଉ, ସେ ନଡ଼ିଆ।
ଏ ନଡ଼ିଆ ଫାଟିଲା, ଫାଟିଗଲା ନଡ଼ିଆ।
ଫାଟିଗଲା, ସେ ମୁଣ୍ଡ ଫୁଣ୍ଡ ଫାଟିଗଲା ସବୁ। କଣ ହେଲା ସେ ଘର ଦ୍ୱାର ଯାକ? ହାଁ, ସବୁ ଫଟେଇ ଦେଲେ ସବୁ, ଚୁଡ଼ି ଫୁଡ଼ି ଯାକ ଫାଟିଯାଉ। ଛାଡ଼େ।
ଏଇଟା ସାଙ୍ଗେ ସାଙ୍ଗେ ଫାଟିଲା ବୋଧେ।
କୋଉଟା? ସେଇଟା ପିନ୍ଧୁନି ତ, ନ ପିନ୍ଧା ନାଇଁ। ହଁ, ନାଇଁ, ଏଇଟା ଆଗରୁ ଫାଟିଥିଲା।
ଆଉ ସେ ଫଟାଟା ସେ ଭିତରେ ଥୋଇବୁ ନା କଣ? ଧରିଛୁ ତାକୁ।
ଫୋନ୍ ରଖିଦିଅ, ଫୋନ୍ ରଖିଦିଅ।
ଏଇଟା ଆମ ଘରକୁ ଗୋଟେ ଟିକି ପୁଅଟେ ଆସିଛନ୍ତି। ଇଏ ଆମ ଘରେ ଭଡ଼ା ରହୁଛନ୍ତି, ତାଙ୍କ ଘରୁ କୁଣିଆ ଆସିଥିଲେ ଆଉ ତାକୁ ଆଣିଛି ଏଇଠି ଘରକୁ ଟିକେ ବୁଲିବା ପାଇଁକା। ମୋ ଝିଅ ଏଠି ବସିକି କେମିତି କାନ୍ଦୁଛି ତାଙ୍କୁ ଦେଖିକି।
ଓଇ ହିରୋ, ଓ ହିରୋ। ତ ଏଇ ଦେଖନ୍ତୁ ପିଲାମାନଙ୍କର, ମୋ ଝିଅ କ'ଣ କରୁଛି, ମୋ ଝିଅଟା ଏଠି କ'ଣ କରୁଛି? ସେ କ'ଣ କରିବ ସେଟା ନେଇକି? ସେ କ'ଣ କରିବ? ସେ କ'ଣ କରିବ ନେଇକି? କ'ଣ ଇଏ ବୋଉ, ସେଟା ପାଟିରେ ପୁରେଇବା ଜିନିଷ, ସେଟା ପାଟିରେ ପୁରେଇବା ଜିନିଷ। କେମିତି ହଉଛନ୍ତି ଯୋଡ଼ା ଯାକ ଏଠି ବସିକି। ଗନ୍ଧ ଗନ୍ଧ। ହାଇ କରିଦବ ବୁଲୁ, ବୁଲୁ, ହାଇ କରିଦବ, ହାଇ କରିଦବ। ଏଇଠି, ଇଆଡ଼େ, ଇଆଡ଼େ, ଇଆଡ଼େ। ମା, ମୋ ଝିଅକୁ ମାରି ପକଉଛି। ଆରେ ଗାଡ଼ି ସାହସ ବସ ଥରେ। ମୋ ଝିଅକୁ ମାରି ପକଉଛି, ମେଞ୍ଚଡ଼ ମେଞ୍ଚଡ଼ ମାରି ପକଉଛି। ବଡ଼ ଗଲା ଓଲୋ, ପଡ଼ିଯିବୁ ନା, ପଡ଼ିଯିବୁ, ପଡ଼ିଯିବୁ। ମୁଁ ଏଠି ପିଲା ଜଗିଆଳି ହେଇକି ବସିଛି ଆଉ। ପଇଲା, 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 ପଇଲା। ଅଙ୍କଲ ବାଡ଼େଇବେ, ଅଙ୍କଲ ବାଡ଼େଇବେ।
ରାତି ଆସିକି 12ଟା ବାଜିଲାଣି। ଏଇନେ ଏକା ବାପା ଝିଅଙ୍କର ଗେଲ ହେବାକୁ ମନେ ପଡ଼ୁଛି। ରାତି 12ଟାରେ ଶୋଇବେ କ'ଣ, ଦୁଇ ଜଣ ଯାକ ସେଠି ପ୍ରହସନ କରୁଛନ୍ତି।
ଇଏ ଗୋଟେ କି ହସ? ଇଏ କି ହସ?
ଓହୋ, ପିଲାଟା ମୋର ହାଲିଆ ହେଇଗଲାଣି, ଦେଖିବାକୁ ହେଲା। ହଉ ଚାଲ, ଶୁଅ, ଶୁଅ, ଶୁଅ। ଟାଇମ୍ ହେଇନି ଶୋଇବାକୁ, କେତେବେଳେ ହେଲାଣି?